କେନ୍ଦ୍ର ସରକାରଙ୍କ ପକ୍ଷରୁ ରୋଜଗାର ମେଳା, 10 ଲକ୍ଷଙ୍କୁ ନିଯୁକ୍ତି ପତ୍ର ବଣ୍ଟନ। ଦେଶବ୍ୟାପୀ 37ଟି ସ୍ଥାନରେ ନିଯୁକ୍ତି ମେଳା ଆୟୋଜନ ହେଉଛି। ଭୁବନେଶ୍ୱରରେ ନିଯୁକ୍ତି ମେଳା କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି।
ଅର୍ଥନୀତି ବଡ଼। ତା ଭିତରେ ଆଉ ଗୋଟିଏ ଲକ୍ଷଣ ହେଲା ଯେ ଏଥିରେ ଆଜି ଦିନରେ ଯେଉଁ ତଥ୍ୟ କହୁଛି, 17-18ରୁ ଯଦି ଆମେ ହିସାବ କଲେ ଜନସଂଖ୍ୟାର 6% ଲୋକ ବେକାର ଥିଲେ, ବେରୋଜଗାରୀ ଥିଲା, ନିର୍ଭରଶୀଳତା ଥିଲା। ଆଜି 22-23ରେ ସେ ବେକାରୀ ସଂଖ୍ୟା ପାଖାପାଖି 3% ଆଉ କମିଯାଇଛି। ଆଜି 3.2% ବେକାରୀ ଅଛନ୍ତି, ବେରୋଜଗାରୀ ଅଛନ୍ତି। 17-18ରେ 6% ଥିଲା, ଆଜି 22-23ରେ ସେଇଟା 3.2% ହେଇଛି। ଏ ଭିତରେ 3% ବେକାରୀ ଦାରିଦ୍ର୍ୟତାରୁ ମୁକ୍ତି ପାଇକି ଲୋକମାନେ ରୋଜଗାରୀ ହେଇଛନ୍ତି। ଆଉ ଗୋଟେ ତଥ୍ୟ ଏଥିରେ ସାମ୍ନାକୁ ଆସୁଛି, ପୁରୁଷ ଆଉ ମହିଳାମାନଙ୍କ ତୁଳନାରେ କାମ କରିବା ଲୋକମାନଙ୍କର ସଂଖ୍ୟା ମହିଳାମାନଙ୍କର ବଢୁଛି ଧୀରେ ଧୀରେ। 17-18ରେ ଯେତିକି ଲୋକ କାମ କରୁଥିଲେ ତା ଭିତରୁ 23% ମହିଳା ଥିଲେ, ବାକି 77% ପୁରୁଷ ଥିଲେ। ଆଜି ସେଇଟା ପରିବର୍ତ୍ତନ ହେଇକି 23ରୁ ଏଇଟା 37% ବଢିଲାଣି, ମାନେ 14% ମହିଳାମାନଙ୍କର ସଂଖ୍ୟା ବଢିଛି। ଇଏ ଆମ ଝିଅମାନଙ୍କର ସଂଖ୍ୟା ଯୋଉ ମୁଁ ଏଠି ଦେଖୁଛୁ, ଏମାନଙ୍କ ସଂଖ୍ୟା ଦିନକୁ ଦିନ ବଢୁଛି। ଇଏ ବଢିବାର ସଂଖ୍ୟା କେବଳ ସରକାରୀ ଚାକିରି ନୁହେଁ, ସାମାଜିକ ଜୀବନରେ ମହିଳାମାନଙ୍କର ପାର୍ଟିସିପେସନ ବଢିଲେ ସମାଜରେ ସନ୍ତୁଳିତ ବିକାଶ ହୁଏ। ବୈଜ୍ଞାନିକ ସମୀକ୍ଷା କହୁଛି, ମହିଳା ପୁରୁଷ ଉଭୟଙ୍କ ଭିତରେ ଯଦି କିଏ ଅଧିକା ପରିଶ୍ରମୀ, ଅଧିକା ସମ୍ବେଦନଶୀଳ, ଅଧିକା କାର୍ଯ୍ୟକ୍ରମ, କାହାଠୁ ସକାରାତ୍ମକତା ଅଧିକା ଆସେ, ବୈଜ୍ଞାନିକ ଦୃଷ୍ଟିରୁ ପୁରୁଷ ଆଉ ମହିଳାକୁ ତୁଳନା କଲେ ମହିଳା ପାଖରେ ଅଧିକା ଏଗୁଡ଼ାକ ସବୁ ଅଛି। ତେଣୁ ଆମର ଭଲ ଲକ୍ଷଣ ହେବା ଦରକାର ମହିଳାମାନଙ୍କର ପାର୍ଟିସିପେସନ ୱାର୍କ ଫୋର୍ସରେ, ଡିସିଜନ ମେକିଂରେ, ଏଜୁକେସନରେ, ଲିଡରସିପରେ ବଢ଼ିବା ଦରକାର। ଆଜି ନରେନ୍ଦ୍ର ମୋଦିଙ୍କ ସରକାର ମହିଳା ସଶକ୍ତିକରଣ ପାଇଁ ଅନେକ ଅଭିନବ ଉପାୟ ଆୟୋଜନ କରିଛି। ଇଏ ରୋଜଗାର ମେଳା ବି ତା ଭିତରେ ଗୋଟିଏ।